ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଅକ୍ଟୋବର ମାସ, ନଭେମ୍ବର ମାସ ଏବଂ ଡିସେମ୍ବର ମାସରେ କେଉଁ ଭବିଷ୍ୟବାଣୀ ହେବାକୁ ଯାଉଛି ଏବଂ ଏଇ ବର୍ଷର ଶେଷ ଅନ୍ତିମ 3 ମାସରେ ଆପଣଙ୍କର କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି ଏବଂ ଆପଣଙ୍କର ଭାଗ୍ୟ କେତେ ସପୋର୍ଟ ମିଳିବ ଏବଂ କ୍ୟାରିୟରରେ କ'ଣ ସବୁ ଉନ୍ନତି ହେବାକୁ ଯାଉଛି, ବୈବାହିକ ଜୀବନରେ କ'ଣ ସବୁ ଫଳ ମିଳିବା ପାଇଁ ଯାଉଛି, ପ୍ରେମ ଜୀବନରେ କେଉଁ ସବୁ ସମସ୍ୟା ଆସୁଛି ନା ସମାଧାନ ହେବାକୁ ଯାଉଛି ନା କ'ଣ ସବୁ ଆପଣଙ୍କର ବେପାର ବାଣିଜ୍ୟରେ ଲାଭ ମିଳୁଛି, ସବୁକିଛି ଜାଣିବେ ଏଇ ଭିଡ଼ିଓ ମାଧ୍ୟମରେ। କାହିଁକି ନା ଏ ବର୍ଷର ଶେଷ 3 ମାସରେ ଆପଣଙ୍କର ବଡ଼ ପରିବର୍ତ୍ତନ ହେବ ଏବଂ ତା ସହିତ ଗ୍ରହମାନଙ୍କର, ବଡ଼ ବଡ଼ ଗ୍ରହମାନଙ୍କର ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି, ଯାହାକି ସୂର୍ଯ୍ୟ, ଶୁକ୍ର, ବୁଧ ଏବଂ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ମଧ୍ୟ ଏଇ 3 ମାସରେ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣମାନେ ଏଇ ଭିଡ଼ିଓରେ ଜାଣିବେ ଆପଣଙ୍କ ସହିତ କ'ଣ ସବୁ ହେବାକୁ ଯାଉଛି ଏବଂ କ'ଣ ସବୁ ପ୍ରତିକାର ରହିଛି ଏବଂ କ'ଣ ସମାଧାନ ଆପଣ କରିପାରିବେ ଏବଂ କ'ଣ ସବୁ ଫଳ ପ୍ରଦାନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବିଛା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଆଗାମୀ 3 ମାସ କିପରି କଟିବ ଏବଂ ପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ଅକ୍ଟୋବର ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ଅଧିପତି ବା ସ୍ୱାମୀ ରହିଲେ ମଙ୍ଗଳ। ଆପଣଙ୍କର ଚତୁର୍ଥ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଏକାଦଶ ସ୍ଥାନରେ ବୁଧ, କେତୁ ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କେଉଁ ଗ୍ରହ କେଉଁ ସ୍ଥାନକୁ ଚଳନ କରିବେ ଏଇ ଅକ୍ଟୋବର ମାସ, ନଭେମ୍ବର ମାସ ଓ ଡିସେମ୍ବର ମାସରେ ସ୍କ୍ରିନ୍ ଉପରେ ଲେଖାଯାଇଛି, ତ ସ୍କ୍ରିନ୍ ଉପରେ ଆପଣ ଦେଖିପାରିବେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ପୁରା 3 ମାସ ଆପଣଙ୍କର ଏଇ ରାଶିରେ, ଏଇ ସ୍ଥାନରେ ଅବସ୍ଥାନ କରିବେ, ସପ୍ତମ ସ୍ଥାନରେ। ତେଣୁ ଗୁରୁ ବୃହସ୍ପତିଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତ ସପ୍ତମରେ ଆପଣଙ୍କର ଲଗ୍ନରେ ଯେହେତୁ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ତେଣୁ ଗୁରୁ ବୃହସ୍ପତି ଆପଣଙ୍କୁ ସବୁ ଜାଗାରେ ସୁରକ୍ଷା ଦେବେ, ଆପଣଙ୍କର ଜ୍ଞାନ ବୃଦ୍ଧି କରାଇବେ ଏବଂ ଆପଣଙ୍କୁ ଗଭୀର ଜ୍ଞାନ ଦେବେ ଏବଂ ସ୍ପିରିଚୁଆଲ ମଧ୍ୟ କରାଇବେ। ଆଉ ଏଠି ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, 20 ଅକ୍ଟୋବର ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। କିନ୍ତୁ 20 ଅକ୍ଟୋବର ପରେ ଆପଣଙ୍କର ନବମ ସ୍ଥାନକୁ ଅବସ୍ଥାନ କରିବେ। ସେତେବେଳେ ଆପଣଙ୍କର ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଆପଣ ଯଦି ବି କୁଆଡ଼େ ଯାଉଛନ୍ତି, ତେବେ ଟିକେ ଦେଖି ଚାହିଁକି ଯାଆନ୍ତୁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏହି ଆଗାମୀ 3 ମାସ କିପରି ରହିବ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନରେ ବିରାଜମାନ ଅଛନ୍ତି, ତ 20 ଅକ୍ଟୋବର ପର୍ଯ୍ୟନ୍ତ ବିରାଜମାନ ଅଛନ୍ତି। ତ 20 ଅକ୍ଟୋବର ପରେ ଆପଣଙ୍କର ନବମ ସ୍ଥାନକୁ ଚାଲିଯିବେ। ତେଣୁ 20 ଅକ୍ଟୋବର ପୂର୍ବରୁ ଆପଣଙ୍କର ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଆପଣଙ୍କର ସେଇ ସମୟରେ ମଙ୍ଗଳ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଖାଦ୍ୟପେୟରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଯଦି କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି କିମ୍ବା ଯାନବାହନରେ ଯାଉଛନ୍ତି, ସେତେବେଳେ ଆପଣଙ୍କର ଗୋଡ଼ ଟିକେ ଖସି ନ ପଡ଼ିଯାଉ କିମ୍ବା ଗୋଡ଼ ଖଣ୍ଡିଆ ଖାବରା ନ ହେଇଯାଉ, ଏଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଦାନ୍ତ ଜନିତ ସମସ୍ୟା ମଧ୍ୟ ଦେଖା ଦେଇପାରେ, ଇନଫେକ୍ସନ୍ ହୋଇପାରେ, ଆଲର୍ଜି ହୋଇପାରେ ଏବଂ ଆପଣଙ୍କର ଖଣ୍ଡିଆ ଖାବରା ମଧ୍ୟ ହୋଇପାରେ। ଏଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବେ, କାହିଁକିନା ମଙ୍ଗଳ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଇମ୍ୟୁନିଟି ସିଷ୍ଟମ୍ ଆପଣଙ୍କର ଯେମିତି ଡାଉନ୍ ନ ହେଇଯାଉ, ଆପଣଙ୍କୁ ଥକା ନ ଲାଗୁ, ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କାହିଁକିନା ଏଇସବୁ ଘଟଣା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଦେଖାଦେବାକୁ ଯାଉଛି, ମଙ୍ଗଳ ଯେହେତୁ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଧ୍ୟାନ ଦେବା ସହିତ ନିଜର ଯେମିତି ଇମ୍ୟୁନିଟି ପାୱାର ଟିକେ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, ଯୋଗ କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ବାକି ରହିଲା 20 ଅକ୍ଟୋବରରୁ ଆରମ୍ଭ କରି ଡିସେମ୍ବର ପର୍ଯ୍ୟନ୍ତ ମଙ୍ଗଳ ନବମ ସ୍ଥାନରେ ଅବସ୍ଥାନ କରିବେ, ଭଲ ସ୍ଥାନରେ ଅବସ୍ଥାନ କରିବେ। ସେତେବେଳେ ଆପଣଙ୍କର କିଛି ବଡ଼ ସମସ୍ୟା ନାହିଁ। ଆପଣଙ୍କର ଯାହା ବି କିଛି ସମସ୍ୟା ପୂର୍ବରୁ ଶରୀରକୁ ନେଇକି ଥିଲା, ସେସବୁ ସମସ୍ୟା ଦୂର ହେବାକୁ ଲାଗିବ। ତ ବିଶେଷ ଭାବରେ ଭଲ ଅଛି, କୌଣସି ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ଆଗାମୀ 3 ମାସ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତ ରାହୁ ଆପଣଙ୍କୁ ବଡ଼ ବିଶେଷଜ୍ଞ ବନେଇବେ, ମାନେ ଆପଣଙ୍କୁ କେବେ କିଛି ଭାବିବା ପାଇଁ ପଡ଼ିବ। ଆପଣ କ'ଣ ଗୋଟେ ଭାବୁଛନ୍ତି କରିବା ପାଇଁ, ଆଉ କେତେବେଳେ ଆଉ କିଛି ଭାବିବେ କରିବା ପାଇଁ, ଆଉ କେତେବେଳେ ରିସର୍ଚ୍ଚ କରିବା ପାଇଁ ଭାବିବେ, ତ କେତେବେଳେ ଖୋଜିବା ପାଇଁ ଭାବିବେ। ମାନେ କିଛି ନା କିଛି ପାଠ ଆପଣଙ୍କୁ କରିବା ପାଇଁ ମାନେ ମନ ବଳେଇବ। ରାହୁ ଆପଣଙ୍କର ମନକୁ ଭଟକେଇବେ, ସେଥିପାଇଁ ଆପଣଙ୍କର ଗୋଟିଏ ସ୍ଥାନରେ ମନ ଲାଗିବ ନାହିଁ, ମନ ସ୍ଥିର ରହିବ ନାହିଁ। ରାହୁ ତ ଆପଣଙ୍କୁ ଚତୁର ଏବଂ ଚାଲାକ ମଧ୍ୟ ବନେଇବେ, କିନ୍ତୁ ସ୍ଥିର ମନକୁ ରଖିବେ ନାହିଁ। ଆପଣଙ୍କ ମନକୁ ଡାଇଭର୍ଟର କରିବେ, ମନକୁ ମାଇଣ୍ଡକୁ ଇଆଡ଼େ ସିଆଡ଼େ ଲଗେଇବେ। ତ ପଞ୍ଚମ ଘର ମାଇଣ୍ଡର ଗୃହ ହୋଇଥାଏ। ତେଣୁ ରାହୁ ବହୁତ ବଡ଼ ଚାଲାକ ବନେଇବେ ଆପଣଙ୍କୁ, ମନକୁ ସ୍ଥିର ରଖିବେ ନାହିଁ। ଆଉ ମଧ୍ୟ ଆପଣ ପାଠପଢ଼ାକୁ ନେଇକି ଯାହା ବି କିଛି ଭାବିବେ ପଢ଼ିବା ପାଇଁ ବା ଆପଣଙ୍କୁ ପଢ଼ୁଛନ୍ତି ଯାହା ବି କିଛି, ସେଥିରେ ଆପଣଙ୍କୁ ସାଟିସ୍ଫାଏ ହେବେ ନାହିଁ, ଅସନ୍ତୁଷ୍ଟ ଆପଣଙ୍କ ମନ ରହିବ। ସେଠାରେ ନିଜକୁ ବାଲାନ୍ସ କରିବା ପାଇଁ ପଡ଼ିବ। ଆଉ କ'ଣ କେମିତି ବାଲାନ୍ସ କରିବେ, କ'ଣ ଉପାୟ ରହିଛି, ସେଇଟା ତ ଆଗକୁ କହିବି। ଆଉ ଆପଣ ଯଦି ସେଇ ଉପାୟ ନ କରିବେ, ତେବେ ଆପଣଙ୍କର ମନ ଡାଇଭର୍ଟର ରହିବ। ହେଲେ ବି ଆପଣଙ୍କର ଗୁରୁ ଯେହେତୁ ପଞ୍ଚମ ଘରର ସ୍ୱାମୀ ବର୍ତ୍ତମାନ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ପାଠପଢ଼ାକୁ ଆପଣଙ୍କର ଭଲ ବନେଇବେ। ଯଦି ଏକ୍ଜାମ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଏକ୍ଜାମ୍ ଆପଣଙ୍କର କ୍ଲିଅର୍ ହୋଇଯିବ। କିନ୍ତୁ ପାଠପଢ଼ାରେ ମନ ଟିକେ ଲାଗିବ ନାହିଁ, ଇଆଡ଼େ ସିଆଡ଼େ ମନ ଲାଗିବ, ସ୍ଥିର ରହିବ ନାହିଁ ମନ। ତ ବାରମ୍ବାର ମୁଁ ଆପଣଙ୍କୁ ଏଇ ଗୋଟିଏ କଥା କହୁଛି, ଆପଣ ଯାହା ବି କିଛି କରୁଛନ୍ତି ମନକୁ ସ୍ଥିର କରନ୍ତୁ, ପାଠ ପଢ଼ନ୍ତୁ। ପାଠ ବିନା ଆପଣଙ୍କ ଜୀବନରେ ଆଉ କିଛି ନାହିଁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତ ପାଠ ପଢ଼ିବା ଦ୍ୱାରା ଆପଣଙ୍କର ଭଲ ଉନ୍ନତି ହେବ। ସେଥିପାଇଁ ମନକୁ ଇଆଡ଼େ ସିଆଡ଼େ ଲଗାନ୍ତୁ ନାହିଁ, ପ୍ରଥମେ ପାଠ ପଢ଼ନ୍ତୁ, ତାପରେ ଯେଉଁ କଥା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଆଗାମୀ 3 ମାସ କିପରି ରହିବ। ଦେଖନ୍ତୁ, ସେଇ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଆପଣ ତ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ପଞ୍ଚମ ଗୃହ, ସନ୍ତାନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଦେଖନ୍ତୁ, ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଆଉ ରାହୁ ଯେ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ମାନେ ଆପଣଙ୍କର ପ୍ରେମ ଜୀବନକୁ ଟିକେ ଖରାପ କରାଇବେ। ରାହୁ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଇ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଅବସ୍ଥାନ କରିବେ। ତେଣୁ ରାହୁ ଅଛନ୍ତି ମାନେ ଆପଣ ଭାବିଚିନ୍ତି ଦେଖି ଚାହିଁକି ଯେ ପାଦ ଆଗକୁ ବଢ଼େଇବେ। ଆଗକୁ ମାନେ କୌଣସି କାମ କରିବା ପାଇଁ ଚାହୁଁଛନ୍ତି ଯଦି, କିମ୍ବା ଆପଣଙ୍କର ଯେଉଁ ପ୍ରେମ ଜୀବନରେ ଯାହା କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ବହୁତ ଭାବିଚିନ୍ତିକି ଡିସିସନ୍ ନିଅନ୍ତୁ, ପାଦକୁ ଆଗକୁ ବଢ଼ାନ୍ତୁ। ନଚେତ୍ ଛୋଟ ଛୋଟ କଥାରେ ହେଉ କିମ୍ବା ପଜିଟିଭ୍ କଥା ହେଉ କିମ୍ବା ଆପଣଙ୍କର ଯେଉଁ ଭଲ ପାଇବା କଥାରେ ହେଉ, ସାଙ୍ଗେ ସାଙ୍ଗେ ଆପଣଙ୍କର ଭଲ କଥାକୁ ନେଗେଟିଭ୍ ହୋଇଯିବ। ତ ଜାଣି ମାନେ ଜଣାପଡ଼ିବନି ଆପଣଙ୍କୁ ସେ କଥାଟା କେମିତି ନେଗେଟିଭ୍ ହେଇଗଲା। ମାନେ ଆପଣ ଯେତେ ଭଲ କଥା କହିଲେ ମଧ୍ୟ, ପଜିଟିଭ୍ ଭାବିଲେ ମଧ୍ୟ ଆପଣଙ୍କର ସେଇଟା କଥାଟା ଖରାପ ହେଇଯିବ, ନେଗେଟିଭ୍ ଭାବିବେ ଆପଣଙ୍କର ଜୀବନସାଥୀ। କାହିଁକିନା ରାହୁ ହେଉଛନ୍ତି ଜଣେ ଛାୟା ଗ୍ରହ ଆଉ ଖରାପ ଗ୍ରହ ବୋଲି ମାନାଯାଏ। ତେଣୁ ଆପଣ ଯାହା ନ କରିବା ପାଇଁ ଚାହିଁବେ, ଯାହା ନ କରିବା ଦରକାର, ସେଇଟା ଆପଣଙ୍କ ଦ୍ୱାରା ହେଇଯିବ। ମାନେ କଥା ଆପଣ କହିବା ପାଇଁ ଚାହୁଁନାହାନ୍ତି, ସେମିତି ବେକାର କଥା, ତ ମନ କଷ୍ଟ ହେବ ଆପଣଙ୍କର ଜୀବନସାଥୀଙ୍କର, ସେଥିପାଇଁ କହିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ରାହୁ ବାଧ୍ୟ କରିବେ ଆପଣଙ୍କ ଦ୍ୱାରା କରିବା ପାଇଁ। ଆପଣଙ୍କ ଦ୍ୱାରା ଏମିତି କିଛି କଥା କହିବେ, ଜୀବନସାଥୀ ଆପଣଙ୍କ ଉପରେ ରାଗି ପାରନ୍ତି ଆଉ ମନ ଖରାପ ମଧ୍ୟ କରିପାରନ୍ତି। ଆଉ ଯେଉଁ କଥାକୁ ଆପଣ ଜମା ବି ଭାବିନଥିବେ, ଯେଉଁଟାକୁ ଆପଣ ମାନେ ବିଶ୍ୱାସ କରିପାରୁନାହାନ୍ତି, ଦେଖିପାରୁନାହାନ୍ତି, ସେଇ କଥାଟି ଆପଣଙ୍କର ହେଇଯିବ। ତ ଏଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଛୋଟ କଥାକୁ କେମିତି ବଡ଼ ନ କରିବା ପାଇଁ ଚେଷ୍ଟା କରିବେ, ନଚେତ୍ ଆପଣଙ୍କର ହିଁ ଅସୁବିଧା ହେଇପାରେ। ରାହୁ ଜମା ବି ହଲିବେନି, ଆପଣଙ୍କୁ ହିଁ କଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ଆଉ ରହିଲା ଏମିତି ବି ଆପଣଙ୍କର ଭଲ ପାଇବା ବହୁତ ଭଲ ରହିବ, କଥାବାର୍ତ୍ତା ଭଲ ରହିବ, ଫିଲିଙ୍ଗସ୍ ଭଲ ରହିବ, କିନ୍ତୁ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣ ଦୁଇ ଜଣଙ୍କୁ ଟିକେ ବୁଝି ନ ପାରନ୍ତି, ରାହୁ ସମସ୍ୟା ଏଇସବୁ କରିବେ। ତ ଧ୍ୟାନ ଦେଲେ ଆଉ ସବୁ ଭଲ ଅଛି, ଆଉ ବଡ଼ ସମସ୍ୟା ନାହିଁ। ଯେମିତିକି କଥାବାର୍ତ୍ତା ବନ୍ଦ ହେଇକି ପୁରା ରିଲେସନ୍ ଛିଡ଼ିଯିବ ସେ କଥା ନାହିଁ, କିନ୍ତୁ ଛୋଟ ମୋଟ ଯେଉଁ ଝଗଡ଼ା ରହିବ, ଯାହା ବି କିଛି ହେବ, ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ଆଗାମୀ 3 ମାସ ଅକ୍ଟୋବର ମାସ, ନଭେମ୍ବର ମାସ, ଡିସେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହ ଆପଣଙ୍କର ବହୁତ ଭଲ ଦେଖାଦେଉଛି, ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି, ସନ୍ଦେହ ଏଥିରେ କିଛି ବି ନାହିଁ। କାରଣ ଶୁକ୍ର ହେଉଛନ୍ତି ଆପଣଙ୍କର ସପ୍ତମ ଘରର ସ୍ୱାମୀ। ତ ଶୁକ୍ର ଆପଣଙ୍କର ରାଶିରେ ପ୍ରଥମ ସ୍ଥାନରେ ଅବସ୍ଥାନ କରିବେ, ତାପରେ ଦ୍ୱିତୀୟ ସ୍ଥାନକୁ ଅବସ୍ଥାନ କରିବେ। ସେଥିପାଇଁ ଆପଣଙ୍କର ବୈବାହିକ ଜୀବନ ଖରାପ ଜମା ବି ଦେଖାଯାଉ ନାହିଁ। କିନ୍ତୁ 2 ଡିସେମ୍ବର ପରେ ଆପଣଙ୍କର ବୈବାହିକ ଜୀବନରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଶୁକ୍ର ସେତେବେଳେ ତୃତୀୟ ଗୃହକୁ ଅବସ୍ଥାନ କରିବେ। ତୃତୀୟ ଗୃହ ତ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ କେବେ କେବେ ଆପଣଙ୍କର ଦୁଇ ଜଣଙ୍କ ଭିତରେ ମିସ୍ କମ୍ୟୁନିକେସନ୍ ହୋଇପାରେ, କୌଣସି କାମକୁ ନେଇକି ଆପଣଙ୍କର ପ୍ରେସର ବଢ଼ିପାରେ, ଏନଜାଇଟି ହୋଇପାରେ, ତା ସହିତ ଆପଣଙ୍କର କ'ଣ ଇରିଟେସନ୍ ଆପଣ ହେଇଯାଇପାରନ୍ତି ଜଲ୍ଦି। ତ ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଅକ୍ଟୋବରରୁ ନଭେମ୍ବର ଆପଣଙ୍କର ବହୁତ ଭଲ ଦେଖାଦେଉଛି, ବୈବାହିକ ଜୀବନ ବହୁତ ଭଲ ଅଛି। ତ ସେଇ ସମୟରେ ଆପଣ ଯଦି କୌଣସି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତେବେ କରିପାରିବେ। ଆପଣଙ୍କର ସନ୍ତାନ ପ୍ଲାନିଂ ହେଉ କିମ୍ବା ବୁଲାବୁଲି ଯୋଗ ମଧ୍ୟ ଦେଖାଉଛି ଭଲ। ତ ଆପଣ ବୁଲାବୁଲି ପ୍ଲାନିଂ ଯଦି କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ତ ବୈବାହିକ ଜୀବନ ପୁରା ଅକ୍ଟୋବର ମାସ, ସରି ନଭେମ୍ବର ମାସ ଏବଂ 2 ଡିସେମ୍ବର ପର୍ଯ୍ୟନ୍ତ ବେଶୀ ଭଲ ଦେଖାଦେଉଛି। ତ ସେଇ ସମୟରେ ଆପଣଙ୍କର ମାନେ ବୈବାହିକ ଜୀବନ ଭଲ ରହିବ, କିନ୍ତୁ ତାପରେ ଆପଣଙ୍କୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏହି ଆଗାମୀ 3 ମାସ କିପରି ରହିବ। ଦେଖନ୍ତୁ, ଭାଗ୍ୟ ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଚନ୍ଦ୍ରମା, ଯିଏକି ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଯଦି ଆପଣ କିଛି ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, 16 ନଭେମ୍ବର ପରେ କରିନିଅନ୍ତୁ କିମ୍ବା 15 ଅକ୍ଟୋବର ପୂର୍ବରୁ କରିନିଅନ୍ତୁ। ଭାଗ୍ୟ ସେତେବେଳେ ଆପଣଙ୍କୁ ସପୋର୍ଟ ଦେବେ। ତ ଭାଗ୍ୟର କାରକ ଗୁରୁ ବୃହସ୍ପତି ଆପଣଙ୍କର କ'ଣ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଶୁଭ କାର୍ଯ୍ୟ ଆପଣ କରିପାରିବେ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ କରିପାରିବେ, ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ ଗୁରୁ ଆପଣଙ୍କର ଯେହେତୁ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଏକାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି ଏବଂ ତା ସହିତ ତୃତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ କେବେ କେବେ କୌଣସି ବ୍ୟକ୍ତି ବିଶେଷ କଥାରେ ଆପଣଙ୍କର ଟିକେ କମି ବାହାର କରିପାରନ୍ତି। ଆପଣଙ୍କୁ ନେଇକି ମାନେ ଆପଣଙ୍କୁ ସେସବୁ ଇଗ୍ନୋର କରିବା ପାଇଁ ପଡ଼ିବ। ଇଗ୍ନୋର କଲେ ହିଁ ଆପଣ ଭାଗ୍ୟରେ ମାନେ ଭାଗ୍ୟରେ ଭଲ ଉନ୍ନତି କରିପାରିବେ, ଶୁଭ କାର୍ଯ୍ୟ ମାଙ୍ଗଳିକ କାର୍ଯ୍ୟ କରିବାରେ ଆଗକୁ ବଢ଼ିପାରିବେ। ଯଦି କାହା କଥାକୁ ଧରିକି ବସିବେ, କ'ଣ ସିଏ କହିଲା କ'ଣ ନାହିଁ ସେଗୁଡ଼ାକୁ ଧରିକି ବସିବେ, ଆପଣଙ୍କର କୌଣସି କାର୍ଯ୍ୟ ହେବ ନାହିଁ। ତେଣୁ ଆପଣ ସବୁ କଥାକୁ ଇଗ୍ନୋର କରନ୍ତୁ, ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ। 15 ଅକ୍ଟୋବର ପୂର୍ବରୁ ଏବଂ 16 ନଭେମ୍ବର ପରେ ବେଶୀ ଭଲ ଦେଉଛି। କିନ୍ତୁ ସେଇ ସମୟ ଭିତରେ ଯେତିକି କହିଲି, 15 ଅକ୍ଟୋବରରୁ 16 ନଭେମ୍ବର ଭିତରେ ଆପଣଙ୍କର ଟିକେ ଖରାପ ଦେଖାଦେଉଛି। ସେଇ ସମୟରେ କୌଣସି ଇନଭେଷ୍ଟ କରନ୍ତୁ ନାହିଁ କିମ୍ବା କିଛି ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ଖାସ କରିକି ଆପଣଙ୍କର ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର 15 ଅକ୍ଟୋବର ପୂର୍ବରୁ କରିନିଅନ୍ତୁ, ନଚେତ୍ ଆପଣଙ୍କର 14 ନଭେମ୍ବର ପରେ କଲେ ବେଶୀ ଭଲ ରହୁଛି। ଆପଣ ସେଇ ସମୟରେ କରିପାରିବେ। ଆଉ ଯଦି ବି କେଉଁଠୁ ମାନେ ଜମିବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ବେଶୀ ଭଲ ହେବ ଆପଣଙ୍କର 14 ନଭେମ୍ବର ପରେ, କାରଣ ଶନି ସେତେବେଳେ ମାର୍ଗୀ ହୋଇଯିବେ, ଆପଣଙ୍କ ପାଇଁ ଭଲ ରହିବ, ଭାଗ୍ୟର ସପୋର୍ଟ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ଆଗାମୀ 3 ମାସ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଆରମ୍ଭରୁ ମାନେ 14-15 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଭଲ ଦେଖାଦେଉଛି। ଆପଣ ସେଇ ସମୟରେ ଯାହା ବି କିଛି ଇଚ୍ଛା ରଖିବେ, ସେଇଟା ଆପଣଙ୍କର ପୁରା ହେବ, ପଜିଟିଭ୍ ଇଚ୍ଛା ରହିବ ଏବଂ ଆପଣଙ୍କ ଭିତରେ କାମ କରିବାର ତରିକା ମାନେ ସବୁ ଲୋକଙ୍କ ଠାରୁ ଅଲଗା ରହିବ। ଆପଣଙ୍କ ଭିତରେ ଗୋଟେ ଭଲ ଏନର୍ଜି ରହିବ। ପ୍ରମୋସନର ସମ୍ଭାବନା ମଧ୍ୟ ଆରମ୍ଭରୁ ବହୁତ ଅଧିକା ରହୁଛି। 15 ଅକ୍ଟୋବର ପର୍ଯ୍ୟନ୍ତ ବେଶୀ ଭଲ ଦେଖାଦେଉଛି। ତ 15 ଅକ୍ଟୋବର ପରେ ଯେତେବେଳେ ସୂର୍ଯ୍ୟ ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ, ନୀଚ ହୋଇଯିବେ, ସେତେବେଳେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କେଉଁ ସମୟରୁ କେଉଁ ସମୟ?
15 ଅକ୍ଟୋବରରୁ 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ସେଇ ଭିତରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆପଣ ଚାକିରି ନ ଛାଡ଼ିବା ପାଇଁ। ଯଦି କେଉଁଠି ଚାକିରି ମାନେ କରିଛନ୍ତି, ଭାବନ୍ତୁ ନାହିଁ, ଆପଣଙ୍କ ମନକୁ ମଧ୍ୟ ଆଣନ୍ତୁ ନାହିଁ ଚାକିରି ଛାଡ଼ିବା ପାଇଁ କିମ୍ବା ପରିବର୍ତ୍ତନ କରିବା ପାଇଁ, କାହିଁକିନା ଗୋଚର ହିସାବରେ ଏଇଟା ଖରାପ ବୋଲି ଦେଖାଦେଉଛି। ଆପଣଙ୍କ କୁଣ୍ଡଳୀରେ କ'ଣ କୁହାଯାଇଛି କ'ଣ ନାହିଁ, ସେଇଟା ଆପଣ ନିଜ ଜନ୍ମଜାତକ ଦେଖାଇଲେ ଜଣାପଡ଼ିବ। କିନ୍ତୁ ସେହି ସମୟରେ ଆପଣ ଜମା ବି ତରତର ହୁଅନ୍ତୁ ନାହିଁ, କୌଣସି ଡିସିସନ୍ କ୍ୟାରିୟର ଉପରେ ନିଅନ୍ତୁ ନାହିଁ, ଜବ୍ରେ ନିଅନ୍ତୁ ନାହିଁ, ଭାବିଚିନ୍ତିକି ନିଅନ୍ତୁ। ଯଦି ବି ବିଶେଷ ଭାବରେ ନେବା ପାଇଁ ଚାହୁଁଛନ୍ତି ଡିସିସନ୍ କି ଅର୍ଜେଣ୍ଟ ଅଛି, ଆପଣଙ୍କର ଜନ୍ମ କୁଣ୍ଡଳୀକୁ ଦେଖାନ୍ତୁ, କିନ୍ତୁ ମାନେ ସେମିତି ତରତର ହେଇକି ନିଅନ୍ତୁ ନାହିଁ, କାହିଁକିନା ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ସେଇ ସମୟରେ କମଜୋର ହେଇଯିବେ। କାହା ସହିତ ନା କାହା ସହିତ ଆପଣଙ୍କର ବସ୍ ହୁଅନ୍ତୁ କିମ୍ବା ସିନିୟରଙ୍କ ସହିତ ଯୁକ୍ତିତର୍କ ହେବାର ସମ୍ଭାବନା ଅଧିକ ରହୁଛି। ବଡ଼ ଡିସିସନ୍ ଆପଣ ଯୁକ୍ତି ନେଇକି, ଯୁକ୍ତିତର୍କ କରିକି ଡିସିସନ୍ ନେଇଯିବେ, ସେଥିପାଇଁ ଭଲ ଆପଣଙ୍କ ପାଇଁ ହେବ ନାହିଁ। 15 ନଭେମ୍ବର ପରେ ଆପଣଙ୍କର ସବୁ ଭଲ ଅଛି, କିନ୍ତୁ 15 ଅକ୍ଟୋବରରୁ 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଭଲ ଦେଖାଯାଉନାହିଁ। କିନ୍ତୁ ସେ 16 ନଭେମ୍ବର ପରେ ଆପଣଙ୍କର କାମ ନିଜ ଇଚ୍ଛାରେ କରିବେ, କାରଣ ସୂର୍ଯ୍ୟ ସେତେବେଳେ ପ୍ରଥମ ଗୃହକୁ ଆସିଯାଇଥିବେ। ତ ସାହସର ସହିତ, କନଫିଡେନ୍ସର ସହିତ ଏବଂ କାର୍ଯ୍ୟଟିକୁ କରିବେ, ମାନ ସମ୍ମାନ ସେଥିରେ ମିଳିବ। ଆପଣଙ୍କର କାର୍ଯ୍ୟରେ ଆଚିଭମେଣ୍ଟ ଭଲ ମିଳିପାରେ, ଆଉ କିଛି ଲୋକ ଆପଣଙ୍କୁ ତାରିଫ କରିପାରନ୍ତି। ଆପଣ କାର୍ଯ୍ୟ କରିବେ ଏବଂ ପର୍ସନାଲିଟି କାର୍ଯ୍ୟ କରିବେ, ପର୍ସନାଲିଟିରେ ତାରିଫ ମିଳିବ ଆପଣଙ୍କୁ। ସ୍ମାର୍ଟ ତରିକାରେ ଆପଣ କାର୍ଯ୍ୟ କଲେ ଆପଣଙ୍କୁ ତାରିଫ ମିଳିବ। କିଛି ଲୋକ ଆପଣଙ୍କ ଠାରୁ ଦେଖିକି ଶିଖିବେ, ଆଉ କିଛି ଲୋକ ଆପଣଙ୍କୁ ଦେଖିକି ଜଳିବେ ମଧ୍ୟ। ତ ଆପଣ ସେ କୌଣସି କଥାକୁ ଧ୍ୟାନ ଦେବା ପାଇଁ ପଡ଼ିବ ନାହିଁ, ଆପଣ ଧ୍ୟାନ ଦିଅନ୍ତୁ ନାହିଁ, ସବୁ କଥାକୁ ଇଗ୍ନୋର କରନ୍ତୁ। ଆପଣ କେମିତି କାର୍ଯ୍ୟରେ ଆଗକୁ ବଢ଼ିବେ ସେ କଥା ଭାବନ୍ତୁ ଏବଂ କାର୍ଯ୍ୟକୁ ଯେଉଁ କାର୍ଯ୍ୟ କରୁଛନ୍ତି ନିଜର ଇଚ୍ଛା ଶକ୍ତି ସହିତ ମନ ଲଗାଇ କାର୍ଯ୍ୟ କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ମାତ୍ରାରେ ପ୍ରଶଂସା ମିଳିବ, କାରଣ ଶନି ଢେ ଆପଣଙ୍କର ଚାଲିଅଛି। ତ ଆପଣଙ୍କୁ କାମ ତ ଶନି କରାଇବେ, ପ୍ରୟାସ ମଧ୍ୟ ଆପଣଙ୍କୁ ଅଧିକ ମାତ୍ରାରେ କରିବା ପାଇଁ ପଡ଼ିବ, ଆଉ ପ୍ରୟାସ କଲେ ଆପଣଙ୍କୁ ଭଲ ଫଳ ମଧ୍ୟ ମିଳିବ। ତେଣୁ ଆପଣ ଯାହା କିଛି କାମ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କାମ କରିବା ପାଇଁ ଚାହୁଁଛନ୍ତି, 14 ନଭେମ୍ବର ପରେ କରିନିଅନ୍ତୁ, ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ଦେଖାଦେଉଛି। ଆଉ ରହିଲା ସୂର୍ଯ୍ୟ ଯେତେବେଳେ 5 ଡିସେମ୍ବରକୁ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଅବସ୍ଥାନ କରିବେ, ଆପଣ କଥା କହିବା ଜରିଆରେ, ଆପଣଙ୍କର କଥା କହିବା ଷ୍ଟାଇଲରେ, କମ୍ୟୁନିକେସନ୍ ସ୍କିଲ୍ରେ ଆପଣ କାମ ବହୁତ ଭଲ ଭାବରେ କରିବେ, ଜ୍ଞାନର ବୃଦ୍ଧି ହେବ, କାରଣ ସୂର୍ଯ୍ୟ ଦ୍ୱିତୀୟ ଗୃହକୁ ଯିବେ, ତା ବି ଗୁରୁଙ୍କ ରାଶିକୁ ଯିବେ ଦ୍ୱିତୀୟ ଗୃହକୁ। ତେଣୁ ଆପଣଙ୍କର କାମ କରିବା ତରିକା ବହୁତ ଭଲ ରହିବ, କଥା କହିକି ଆପଣ କାମଟିକୁ ସହଜରେ କରିପାରିବେ। ଆଉ ରହିଲା ଚାକିରି, ଯେଉଁମାନେ ଖୋଜୁଛନ୍ତି, 15 ନଭେମ୍ବର ପରେ ଆପଣଙ୍କର ଚାକିରି ଯୋଗ ବନୁଛି, ଚାକିରିର ସମ୍ଭାବନା ମଧ୍ୟ ରହିଅଛି। ତ ସେହି ସମୟରେ ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏଇ ଆଗାମୀ 3 ମାସ କିପରି ରହିବ। ଦେଖନ୍ତୁ, ଏଇ ଆଗାମୀ 3 ମାସ ଆପଣଙ୍କର ବେପାର ବାଣିଜ୍ୟ 70% ବହୁତ ଭଲ ଦେଖାଦେଉଛି, କାରଣ ଶୁକ୍ର ଆପଣଙ୍କର ଦ୍ୱିତୀୟ ସରି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଶୁକ୍ର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି ମାନେ ଦ୍ୱାଦଶ ଗୃହ ହେଉଛି ବିଦେଶର ଗୃହ ବୋଲି ମାନାଯାଏ, କିନ୍ତୁ ଖର୍ଚ୍ଚର ଗୃହ ବୋଲି ମାନାଯାଏ ବି। ଆପଣ ବିଦେଶ ଯାତ୍ରା କରିପାରନ୍ତି କାମକୁ ନେଇକି, ବିଜନେସକୁ ନେଇକି, ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ କରିପାରନ୍ତି, ଦୂର ଯାତ୍ରା କରିକି ଆପଣ ଇନପୁଟ୍ ଆଉଟପୁଟ୍ ମଧ୍ୟ କରିପାରନ୍ତି। ତ ସେଥିରେ ଆପଣଙ୍କୁ ଭଲ ଲାଭ ମିଳିବ, ଆଉ ଯେତିକି ଲାଭ ମିଳିବ ଖର୍ଚ୍ଚ ମଧ୍ୟ ଆପଣଙ୍କର ଅଧିକ ମାତ୍ରାରେ ଦେଖାଦେଉଛି। ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ଯେମିତିକି ଖର୍ଚ୍ଚ କମ୍ କରିବା ପାଇଁ। ଆଉ ରହିଲା 13 ଅକ୍ଟୋବରକୁ ଶୁକ୍ର ପ୍ରଥମ ଗୃହକୁ ଅବସ୍ଥାନ କରିବେ, 2 ଡିସେମ୍ବର ପର୍ଯ୍ୟନ୍ତ ଅବସ୍ଥାନ କରିବେ। ସେତେବେଳେ ମଧ୍ୟ ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ଦେଖାଦେଉଛି, ଭଲ ଇନକମ୍ ହେବ, ଡେଲି ଇନକମ୍ରେ ବୃଦ୍ଧି ହେବ। କିନ୍ତୁ 2 ଡିସେମ୍ବର ପରେ ଆପଣଙ୍କର ବେପାର ବାଣିଜ୍ୟ ଡାଉନ୍ ହେଇପାରେ, ଆପଣଙ୍କର ସମସ୍ୟା ମଧ୍ୟ ବେପାର ବାଣିଜ୍ୟରେ ଆସିପାରେ। ତ ସେତେବେଳେ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ପାର୍ଟନରସିପ୍ ବିଜନେସ୍ ମଧ୍ୟ କରନ୍ତୁ ନାହିଁ। ବାକି ଆଉ ସବୁ ଭଲ ଅଛି, 2 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବେଶୀ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପ୍ରତିକାର ରହିଛି। ଆପଣଙ୍କର ରାଶିର ଅଧିପତି ଯେହେତୁ ମଙ୍ଗଳ, ମଙ୍ଗଳଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ତା ସହିତ ପଶୁ ପକ୍ଷୀମାନଙ୍କୁ ଖାଦ୍ୟ ଏବଂ ପାଣି ଦିଅନ୍ତୁ, ତା ସହିତ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି ସବୁକିଛି ଦୂର ହେବାକୁ ଲାଗିବ।